ଟ୍ରମ୍ପ ଦିନରାତି ଜପୁଛନ୍ତି ଇରାନର ନାଁ। କହିଲେ ତାଙ୍କୁ ମାରିବାକୁ ହୋଇଛି ବଡ଼ ଯୋଜନା। ଇରାନ ଉପରେ ପ୍ରବଳ ବୋମାମାଡ଼ କରିବାକୁ ଦେଲେ ଆଦେଶ। କହିଲେ ମୁଁ ମଲା ପରେ ମନେ ପକାଇବ ମୋ କଥା। ଲୁଟ୍ ପରେ ରାସ୍ତାରେ ଫୋପାଡ଼ି ଦେଲେ ଏଟିଏମ୍। ବାଲେଶ୍ୱର ଖଇରା ଅଞ୍ଚଳରେ ବଡ଼ ଧରଣର ଲୁଟ୍। ଏଟିଏମ୍ ଭାଙ୍ଗି କାରରେ ଟାଣି ନେଇଗଲେ ଦୁର୍ବୃତ୍ତ, ତାଡ଼ି ନେଇଗଲେ ଦୁର୍ବୃତ୍ତ। ଟଙ୍କା ଲୁଟିବା ପରେ ରାସ୍ତା ଉପରେ ଛାଡ଼ି ଦେଇ ଚାଲିଗଲେ ମେସିନ୍। ପୁଣି ଆସୁଛି ଆଉ ଏକ ଲଘୁଚାପ। ରଥଯାତ୍ରା ବେଳେ ଛେଚିବ, ଭକ୍ତଙ୍କୁ ଭିଜାଇବ। ଉତ୍ତର ଓ ପଶ୍ଚିମ ଓଡ଼ିଶାରେ ଅଧିକ ବର୍ଷା ସମ୍ଭାବନା ଜାରି କଲା ଆଇଏମ୍ଡି। 12ରୁ ରାଜ୍ୟରେ ବଢ଼ିବ ବର୍ଷା। ଫୁଲିପାରେ ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, ବୈତରଣୀ ନଦୀର ଜଳସ୍ତର। ଆଜି ଏକାଦଶୀରେ ଶ୍ରୀଜୀଉଙ୍କୁ ଲାଗି ହେବ ଦଶମୂଳ ମୋଦକ। ସୁସ୍ଥ ହେବେ ଜ୍ୱରରେ ପୀଡ଼ିତ ମହାପ୍ରଭୁ। ନିଷ୍ଠାର ସହ ଆୟୁର୍ବେଦିକ ଔଷଧ ପ୍ରସ୍ତୁତ କରିଦେଇଛନ୍ତି ରାଜବୈଦ୍ୟ। ଆସନ୍ତାକାଲି ଦ୍ୱାଦଶୀରେ ଗଜପତି ମହାରାଜାଙ୍କୁ ମହାପ୍ରଭୁଙ୍କ ସୁସ୍ଥତା ଖବର ଜଣାଇବେ ସେବକ। ରଥଯାତ୍ରା ପ୍ରସ୍ତୁତି ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। 19 ବରିଷ୍ଠ ଆଇପିଏସ୍କୁ ସୁରକ୍ଷା ଦାୟିତ୍ୱ। ଜଗିବ 470 ସିସିଟିଭି, 16 ସ୍ଥାୟୀ ଟେଲିକମ୍ ଟାୱାର ସହ 1700 ବାୟୋ ଟଏଲେଟ୍ର ବ୍ୟବସ୍ଥା। ବିଭିନ୍ନ ସ୍ଥାନରୁ ପୁରୀ ଗଡ଼ିବ 300ରୁ ଅଧିକ ଟ୍ରେନ୍। ରଥଯାତ୍ରା ପରେ ଇସ୍କନ ବିରୋଧରେ ହେବ କି ବଡ଼ ଲଢ଼େଇ? ବିଧର୍ମୀ ଆଚରଣ ବିରୋଧରେ କେନ୍ଦ୍ରରେ ଫେରାଦ ହେବ ଶ୍ରୀମନ୍ଦିର ପରିଚାଳନା କମିଟି। ଲୋଡ଼ିବେ ପ୍ରଧାନମନ୍ତ୍ରୀ ଓ ରାଷ୍ଟ୍ରପତିଙ୍କ ହସ୍ତକ୍ଷେପ। ଅତିଥିରେ ରଥଯାତ୍ରା ସମ୍ପର୍କିତ ଚିଠିର ପ୍ରତ୍ୟାଖ୍ୟାନ ପରେ ଗଜପତିଙ୍କ କଡ଼ା ପ୍ରତିକ୍ରିୟା। ଏବଂ ରାଜଧାନୀରେ ନକଲି ଆଇଏଏସ୍ ଅଫିସରର କାଣ୍ଡ କାରନାମା। ଓଏମ୍ସିରେ ନିଯୁକ୍ତିର ଲୋଭ ଦେଖାଇ ଚାକିରି ଆଶାୟୀଙ୍କୁ ଲଗାଇଥିଲା 20 ଲକ୍ଷର ଚୁନା। ପଶ୍ଚିମବଙ୍ଗ ହୁଗୁଳିରୁ ବାନ୍ଧି ଆଣିଲା ଲିଙ୍ଗରାଜ ପୋଲିସ। ଜାଲ ନିଯୁକ୍ତି ପତ୍ର ସହ ଇଣ୍ଟରଭ୍ୟୁ ଡକ୍ୟୁମେଣ୍ଟ ସିଜ୍।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର କିଣନ୍ତୁ କେବଳ କାର ବଜାରରୁ।